ନିର୍ବାଚିତ କଲେ। ଆଉ ଏଇ କଥା ମଧ୍ୟ ଦେଖନ୍ତୁ କି ଯୋଉ ନିର୍ବାଚନ ପ୍ରକ୍ରିୟାରେ ଗୋଟିଏ ହିଁ କେବଳ ଜଣେ କ୍ୟାଣ୍ଡିଡେଟ୍ ଆୟୋଜନ କରିଥିଲେ, ସେ ନବୀନ ବାବୁ। ତେଣୁ ପାର୍ଟିର ସର୍ବୋଚ୍ଚ ନେତା ହିସାବରେ ପାର୍ଟିକୁ କିଭଳି ଭାବରେ ଆଗକୁ ବଢେଇ ନେଇ ହବ, ସେଇଟା ମାନ୍ୟବର ଆମର ବର୍ତ୍ତମାନ ନବ ନିର୍ବାଚିତ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭାଷଣରେ କହିଲେ। ଆଉ କହିଲେ କି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସେବା ସରକାରରେ ଥାଆନ୍ତୁ କି ଆମେ ବିପକ୍ଷରେ ଥାଉ, ସଦାବେଳେ ଜାରି ରହିବ। ଓଡ଼ିଶାର ହକ୍ ସଦାବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ମାଗିବୁ ଆମେ। ଆଉ ସବୁ ବର୍ଗର ଲୋକମାନଙ୍କ ସାଙ୍ଗେ ବିଜୁ ଜନତା ଦଳ ସଦାବେଳେ ଯୋଡି ହେଇଥିବ। ସେଇଟା ଆପଣ ରାଜସ୍ୱ ବି ପଚାରିଲେ ସେ କହିପାରିବେ।
ନବୀନଙ୍କ ନୂଆ ଟିମ୍ କେମିତି ରହିବ, ସମସ୍ତଙ୍କର ତା ଉପରେ ନଜର ରହୁଛି।
ସେଇଟା ନବୀନ ବାବୁ ହିଁ ନିଜେ ଡିସାଇଡ କରିବେ। କିନ୍ତୁ ଏତିକି କଥା ମୁଁ କହିପାରିବି କି କିଭଳି ଭାବରେ ଦଳକୁ ଆଉ ସବୁ ବର୍ଗର ଲୋକଙ୍କୁ ନେଇକି ଆଗକୁ ବଢିବାକୁ ହେବ, ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିକି ଓଡ଼ିଶାବାସୀଙ୍କ ଆହୁରି ଭଲ ଭାବରେ କିଭଳି ଭାବରେ ସେବା ଦେଇ ହେବ, ସେଇଟାକୁ ଆଖିରେ ରଖି ମାନ୍ୟବର ନବୀନ ପଟ୍ଟନାୟକ ନିର୍ଣ୍ଣୟ ନେବେ। ଆଉ ସେ ଯାହା ନିର୍ଣ୍ଣୟ ନେବେ, ସେଇଟା ଆମ ସମସ୍ତଙ୍କୁ ଗ୍ରହଣୀୟ।
ୱାକଫକୁ ନେଇ ଭିନ୍ନ ମତ ଦେଖିବାକୁ ମିଳିଥିଲା ଦଳରେ।
ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ଦଳ। ଆଜି ଗଣତାନ୍ତ୍ରିକ ପ୍ରକ୍ରିୟାରେ ରାଜ୍ୟ ସଭାପତି ଚୟନ କରାଗଲା। ରାଜ୍ୟ ସଭାପତି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ସେ ଗୋଟିଏ ନାମାଙ୍କନ ପତ୍ର ଦାଖଲ ହେଇଥିଲା ଏବଂ ସେ ଅପ୍ରତିଦ୍ୱନ୍ଦ୍ୱୀ ରୂପେ ନିର୍ବାଚିତ ହେଲେ। ଏହାଦ୍ୱାରା ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ, ଆହୁରି ବଳିଷ୍ଠ ହେବ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ବିଜୁ ଜନତା ଦଳ ସକ୍ଷମ ହେବ। ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ କତିରେ ଭାରତୀୟ ଜନତା ଦଳର ଭାବମୂର୍ତ୍ତି ଫିକା।
ତାଙ୍କ ବ୍ୟତୀତ ଆଉ କେହି ହେଇପାରିବେନି। Is ୟୁନାନିମସଲି ଆମ ଦଳର ସର୍ବୋଚ୍ଚ ନେତା ଏବଂ ନବମ ଥର ପାଇଁ ସେ ପୁନର୍ବାର ନିର୍ବାଚିତ ହେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ସଂକଳ୍ପ କି ଏଇ ଗୋଟାଏ ନେତୃତ୍ୱ ପଛରେ ରହିବୁ, ଆଉ କୋଉ ନେତୃତ୍ୱ ପଛରେ ରହିବୁ ନାହିଁ। 2029ରେ ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିକି ଫେରେଇ ଆଣିବ ଏଇ ଦଳ। ଦେଖନ୍ତୁ, ସେମାନେ ଲେଖିକି ଦେଇଛନ୍ତି, ସେ ବହୁତ ବରିଷ୍ଠ ନେତା, ତାଙ୍କୁ ପଚାରନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.